12 ମାସ 100 ଥର କହିମି ଆବେ ତୋକେ ମୁଇଁ। ଏ ବାସୁ, ଏ ବାସୁ, ଏ ବାସୁ, ଏ ବାସୁ। ରାହୁଲ, ରାହୁଲ, ରାହୁଲ। ପାନି, ପାନି। ଆନ୍ ଦେବୋ। ବାବା, ଆନ୍ ଦେ ଭାଇ।
ଆମେ ସାରା ଜୀବନ କେତେ ଦୁଃଖ ପାଇଲା ଯେ ପାଠ ଟିକେ ନାଇଁ ପଢ଼ି ବୋଲିକିରି ତତେ ବି ମୋର୍ ସାଙ୍ଗେ ଦୁଃଖ ଭୋଗବାର୍କେ ପଡ଼ଲା।
ହେନ୍ତା କଥା କେନ୍ତା କହେସ ଗୋ? ତୁମର ଦୁଃଖରେ ମୁଇଁ ଦୁଃଖୀ ଆର୍ ତୁମର ସୁଖରେ ମୁଇଁ ସୁଖୀ। ସବୁଥିରୁ ବଡ଼ କଥା ହେଲା ଯେ ତୁମେ ଆଉ ମୁଇଁ ନା ବୋଲିକିରି ଆମର ବୋଲି କହ।
ହରେ ମିଲି, ମୋର୍ ବାପା ମା ପାଠ ଦୁଇ ଅକ୍ଷର ନାଇଁ ପଢ଼େଇ ବୋଲି ମତେ ଦୁଃଖ ନାଇଁ ଲାଗବାର୍। ବାପା ମା ସିନା ପଢ଼େଇ ନାଇଁ ପାରଲେ, ହେଲେ ଆମେ ତ ଆମର୍ ତିନିଟା ଚାରିଟା ପିଲାକେ ପଢ଼ାଇଛୁ, ଆର୍ ସରିଗଲା ପଢ଼ାନା।
ହଁ ତ, ଆମେ ଆମର୍ ପିଲାକୁ ମନୁଷ ବି କରିଛୁ।
ଭଗବାନଙ୍କ କୃପାରୁ ଆମର୍ ବଡ଼ ପିଲା ରମେଶ ପୁଲିସ ହେଇଛେ, ମଝିଆ ପିଲା ସୁରେଶ ବଡ଼ଟେ ବେପାର କରୁଛେ, ଆର୍ ସାନ ପିଲା ମୁକେଶ ସେ ପଞ୍ଚାୟତରେ ସେକ୍ରେଟାରୀ ହେଇଛେ।
ଯାହା ହଉ, ଭଗବାନ ଆମର ଦୁଃଖ ଶୁନିଛନ୍। ଆମର ବେଲେ ଆମେ ଭୁକେ ଶୁଷେ ରହିକରି ମୂଲ ଦୁଃଖ କରିକିରି ଆମର ପିଲାକୁ ପାଠ ଟିକେ ପଢ଼ଲା ଯେ ମହାପୁରୁ ଆମର ଦୁଃଖ ଶୁନଲେ। ସଭେ ବିହା ଚୁରା ହେଇକିରି ଆରାମରେ ଅଛନ୍। ଆର୍ ଆମର ନାତି ନାତିନୀ ମାନେ ହେଲା ହେନ୍ତା ପଢ଼ି ଲେଖି କରି ନିଜର ଗୋଡ଼େ ଠିଆ ହେଲେ ଆମେ ଟିକେ ଖୁସିରେ ରହେତା।
ଆଜିର୍ ଜୀବନ କାଲକି ନାଇଁ ରେ ମିଲି, ଆମର୍ ଭିତରୁ କିଏ କାଣା ହେଇଗଲେ ସକରି ନେବେ ଯେ।
ହେନ୍ତା କଥା କେନ୍ତା କହେସ ଗୋ? ଆମେ ଜନମ ଜାତ କରଛୁ, ମୁନୁଷ ବି କରଛୁ, ଆର୍ ଆମର୍ ପିଲା ଆମକୁ ନାଇଁ ଦେଖନ୍ କେଁ?
ଏ ଦେଖ ରେ, ଏ ବୁଢ଼ାରେ, ହେଲେନ କେତେ କଥା ହଉଛନ୍, ଜନାକେ ଜନେ ପନା ହେଇଯାଉଛେ। ଏ ଦାଦା, ଏ ନାନୀ, ଆସ ଖାଇଦେମା। ଆମର୍ ବାପା ମାନେ କହି ପଠେଇଛନ୍, ଆମକୁ ବି ଭୋକ କଲାନ। ଦେଖିଲୁ ମିଲି, ଆମର୍ ପିଲାମାନେ ଆମକୁ କେତେ ଖିଆଲ କରୁଛନ୍ ଯେ।
ହଁ ମ, ଆମର୍ ତ ପିଲା, ଆମର୍ ଖିଆଲ ନାଇଁ ରଖବେ ଆର୍ କାହାର ଖିଆଲ ରଖବେ? ହେ ହଉ, ଚାଲ ରେ, ହେ ହଉ, ଛୁଆମାନେ ଭୁକେ ହେଲେନ।
ତୋର୍ ସାଙ୍ଗେ ଏନ୍ତା କଥାବାର୍ତ୍ତା ହଉଥିଲେ ମତେ ଭୁକ୍ ସୁକ୍ କିଛି ନାଇଁ ଲାଗେ ଗା।
ହଁ, ଇ ବୁଢ଼ା ବୁଢ଼ୀ ହେଲାକେ ତୁମେ ସବୁ ଭୁକ ଶୋଷ ଭୁଲି ଗଲନ। ଚାଲ ରେ ପିଲେ, ମୋର୍ ଧନ ମାନେ, ଖାଇମା ଚାଲ।
ଏ ଭାଇ, ଏ ଭାଇ, ଏ ତୁ କଣ? ହାତୀ ବାବା, ଆମେ କାଣା ଦେଖମୁ ଏଇଟା?
ଏ ସୁମି, ବଢ଼ା ବୁଢ଼ି କର, ଆଜି କାଣା ରାନ୍ଧିଛୁ? ଜଲଦି ଆନ୍, ମୁଇଁ ଥାନାକେ ଗଲେ ଯାଇକିରି।
ଖାଇବ ଯେ, ମଝିଆ ସାନ ଆସିଲେନ କାଏଁ ଯେ ହରବରଉଛ? ଏ ଦେ ମଝିଆଟା ଆସିଲେନ। ମତେ ଡାକିଥିଲ କାଁ ଗୋ ବୋହୂ? ଦୁକାନଟା ବନ୍ଦ କରି କରି ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା।
ଏ ଭାଇ, ଏ ତମେ ଆର ଭିତରେ ପଳ।
ତୁମେ ତ ସବୁଦିନ ଲେଠୁଆଟା, ଆଜି ଖାଲି କାଏଁ? ହଁ ଗୋ ବୋହୂ, ଦୁକାନେ ଲୋକ୍ ଥିଲେ କେନା ଛାଡ଼ିକରି ଆସି ହେସି କାଏଁ? ଆମର ଅରୁଣା କାହିଁ ଗଲା ସେ?
ଏ ଦେ, ଇନା ଅଛେ। କେତେ ଖୁଜୁଛ ନ? କେନ୍ତା ହଜିଗଲା ଲେଖେ। ବଡ଼ ଦିଦି କହିଲେ।
ତୁମର ଛୁଆ ଲେଖେ।
ମୋର ତ ଦୁହି ଦିଦି ଅଛନ୍, ମୁଇଁ ଆର୍ କାଇଁ ଚିନ୍ତା କରବି? କି କାଣା କହୁଛ ଗୋ ଦିଦି ମାନେ?
ହଁ, ତୁଇ ତ ରାନୀ, ରାନୀ ନା ହେତୁ ଯେ ଚାକରାନୀ ହେତୁ। ତୁଇ ତ ରାନୀ, ରାନୀ, ତୋର ସେ ଗଲା ରଜା ହେଇଗଲେନ।
ଓଏ ବାଜବା ବେ, ଆରେ ଗୋସି ବୋଲି କେତେଥର କମି ତତେ?
ଯାହାର ବାପ ମା, ବଡ଼ ଭାଇ ଆର୍ ଭାଉଜ ମାନେ ଥିସନ୍, ସେମାନେ ରଜା ରାନୀ ନୁହେଁ ସେ ଆର୍ କାଣା ସେ?
ହଁ, ତୁମର ପର ଦେଖ ତ, ସେ ଛୁଆମାନେ ଗଲା ମା ମାକେ ଡାକି ଯାଇଛନ୍ ଯେ ନୁହେଁ ଆସନ୍ତା। ହଁ, ଆଇଲୁ ନା, ପଢ଼ାପଢ଼ି କର।
ଏ ରେ, ଇନୁ ଘୁଚ, ନହେଲେ ବାଜି ତମରଟା ଗୁଡ଼ ହାତ ହେଲା। ପିଠି ଠୁକି ଆଇଲା ବୋଲେ।
ଭଗବାନ ଆମର ଏଇ ଘରଟାକେ ସବୁଦିନ ରଖି ପାରବ ପିଲେ। ସଭିଆ ସବକର ସାଙ୍ଗେ ମିଲି ମିଶିକିରି ଅଛୁ ଯେ ଦେଖ ତ କେନ୍ତା ଖୁସି ଲାଗୁଛେ ଯେ। ଦେଖ ମିଲି, ଆମର ତିନି ପିଲା ଆର୍ ତିନି ବୋହୂ, ନାତି ନାତିନୀ ଅଛନ୍ ଯେ ଇ ଘରଟା ପୁରା ସ୍ୱର୍ଗ ଲେଖେନ୍ ଲାଗୁଛେ।
ଯାହା ହଉ ଭଗବାନ, ଆମର ଭଗବାନ କରୁନ୍ ଏନ୍ତା ହେଇକରି ଆମର ପରିବାରଟା ଖରାପ। ଏଭଳି ଯଦି ମୋର୍ ଝିଅ ରିମାଟା ଥାଏତା ବେଲେ କେଡ଼େ ଔଷଧ ହେତା। ତାର ଭାଇ, ବୋହୂ, ପୁତୁରା, ଝିଆରୀ, ବାପା, ମା କେ ଦେଖିଲେ କେଡ଼େ ଖୁସିରେ ଥାଏତା। ହେଲେ କାଁ କରବୁ, ବାପରିକେ ବିହା କଲା ଦିନୁ ବହୁତ କମ ଦିନ ଆସୁଛେ, ସେଥି ବି ତାର ଜଞ୍ଜାଲ ଅଛେ, କାଁ କରବା।
ହେଉ ହେଉ, ପଢ଼ାପଢ଼ି କର ସାଙ୍ଗ।
ନାଇଁ ଆସ, କେତେଥର କହିବି ତୋକୁ? ଓ ମା, ତୋର ମୁଣ୍ଡ ଖରାପ କରିଦେବ ତମେ। ଏ ବାଇ ତୋର ବାଇ ନା। ଏ ସେ ମା ଏଇଟା ଡାକଲେ ବୋ। ଏ ଛୁଆ, ଏ ଭାଇ, ତୋର ବସ୍ ରେ ଟିକେ ତୋର ମା କିଏ ବୋହୂ ବୋଲছি ପୁରା। ତୋର ମୁଣ୍ଡ ଖରାପ କରୁଛି ତୁଇ।
ଅବ ରମେଶ, ଡାକ୍ତରକେ ଟିକେ ଫୋନ କର ତ।
ବାପା, କାଁ ହେଲେ ଯେ ଗୋ ମା?
ତୋର ବାପା ସେ ଘଡ଼ି ପଡ଼ିଗଲେ, ଝାଇଁ ଗଲା ଯେ।
ବାପା, ବାପା, ବାପା!
ଡାକ୍ତରକେ ଟିକେ ଫୋନ କର ତ ରେ ପୁଅ।
ହଁ, ମା, ଫୋନ କରୁଛେ। ଡାକ୍ତରାଣୀ, ଡାକ୍ତରାଣୀ, ଆପଣ ଟିକେ ଶୀଘ୍ର ଆସୁନ୍, ଆମର ବାପା ସିରିୟସ୍ ଅଛନ୍। ହଁ, ଆସୁଛି।
ଡକ୍ଟର ମ୍ୟାଡ଼ାମ।
ହଁ, ବାପା କାହିଁ? ସମସ୍ତେ ଟିକେ ସାଇଡ୍ ହେଇଗଲ, ମୁଁ ତାଙ୍କର ରକ୍ତଚାପ, ହାର୍ଟ ଟିକେ ଚେକ୍ କରେ।
ମୋ ଟୋପିଟା ଦେଇ ଦେଇଛି କେନ୍ତା ତୋରଟା? ଏ ପିନ୍ଧେ। ହଁ, ମତେ ଦେଇଦେଲା, ମରି ଯିଲୁ ହେଲା ଭାଇ। ମତେ ପଇସା ମତେ ଦିଟା ଦେଇ ଆର ତାକେ ଦେଇଯିବା। ଏ କିଏ ହେ ଦେଇଦେଲା?
ଡାକ୍ତରାଣୀ, ଡାକ୍ତରାଣୀ, ଆମ ବାପା ଭଲ ଅଛନ୍ତି
କାଲି ମୋର ବାପା ଦେଇଦେଲା କି ନାଇଁ ମତେ?
ଡାକ୍ତରାଣୀ, ଆମର ବାପା କେନ୍ତା ଅଛନ୍?
ମତେ ଆଗ ପରୀକ୍ଷା କରିବାକୁ ଦିଅ,
ଆମର କେନା ଦେଇଦେଲା ରେ, ବୁଝି ଯାଇର।
ଡାକ୍ତରାଣୀ, ତମର ମୁହଁ ଶୁଖିଗଲା ଯେ, ତାଙ୍କର ଅବସ୍ଥା ଭଲ ଅଛି କି ନାଇଁ କହ।
ହଁ, ଡାକ୍ତରାଣୀ, ଆମ ବାପା ଭଲ ଅଛନ୍ତି ତ? ନା, କହିବାକୁ ଦୁଃଖ ଲାଗୁଛି, ହେଲେ ସେ ଆଉ ନାହାନ୍ତି। ତାଙ୍କର ରକ୍ତଚାପ ବଢି ହାର୍ଟ ଚୋକ୍ ହେଇଯାଇଛି।
ଏ କାଇଁ ଯାଉଛୁ ବେ?
ମୁଁ ବା କଣ କରିବି? ଯାହା ଭଗବାନଙ୍କ ଇଚ୍ଛା। ତେବେ ମୁଁ ଆସୁଛି।
ମୋ ସଂସାର ଭାସିଗଲା ରେ, ସଂସାର ଭାସିଗଲା।
ଏ ବୋ ବେ।
ସଂସାର ଭାସିଗଲା ଭଗବାନ।
କାଇଁ ନା ଆଉଛୁ ବେ? ତୋତେ କେତେଥର କମେଇଲେ ବାଜବା। ବୋ ମା, ମୁଣ୍ଡ ଖରାପ କରିଦେଲ ପୁରା ତତେ ବହି।
ଓ ଖାଏ ହୁଟବ ସବୁବେଳେ ଖା ପିଇ।
ହବ ସୁରେଶ, ମୁକେଶ, ବାପାର ତ କାମ କରାଯିବାର ଅଛେ, ତମର ନେ ପଇସା ପତର ବାହାରବା କାଁ?
ଭାଇ, ମୋର୍ ନା।
ଟିକେ ଶୁଣ, ଦେଖ, ଆମର ପାଖରେ କିଛି ପଇସା ପତର ନାଇଁ ନ। ଆମର ଛୁଆ ପିଲା ଅଛନ୍, ଯେନ୍ତା ବେଶୀ ଖର୍ଚ୍ଚା ନାଇଁ ହୁଏ, ନାଇଁ ହେଲେ ଘରେ ମହା ଅରଷ୍ଟି ହେବା। ଆର୍ ତୁମେ ମତେ ଚିହ୍ନବ।
ଭାଇ, ଇଟା ତ 5 ଦିନ ହେଲାନ ଦୁକାନ ନାଇଁ ଖୁଲବାର, ଆର୍ ମୋର୍ ନେ ହେଲେ କେନା ପଇସା ଅଛେ? ମୋର୍ ନେ ବି ନାଇଁ ନ। ଆମର ମୁକେଶ ନା ଯଦି ଥିବା ବୋଇଲେ, ଆରେ ମୁକେଶ, ତୋର ନେ ପଇସା ପତର ଅଛେ କାଁ? ଟିକେ ଖର୍ଚ୍ଚା କରିଥିତୁ।
ଭାଇ, ମୋର୍ ନେ। ଖବରଦାର, ଆମର ନେ ପଇସା ପତର କିଛି ନାଇଁ ନ। ସିଧା ସିଧା କହିଦେବ ତୁମର ବଡ଼ ଭାଇ ଘରେ ଥିବା ସେ ପୁଲିସ ବାଲାକେ। ତାକର ଉକଲି ବି ତ ଅଛେ, ଯେନ୍ତି ଆମର ଆଡ଼େ ନା ଆସେ, ନାହେଲେ ଦେଖବ ତ ଭାତ ବି ଖୁଆଇ ନେବେ। ଭାଇ, ମୋର୍ ନେ ବି ପଇସା ପତର ନାଇଁ ନ, ଆର୍ ବଡ଼ ଦାଦା ନେ ଅଛେ ହେଲେ ପଚରା।
ହବ, ମୋର୍ ନେ ପଇସା ପତର ନାଇଁ ନ ବୋଲି ମୁଇଁ କହିଲି। ଦେଖ କେନ୍ତା କର୍ମା ପିଲେ, ବାପାର କାମ ନାଇଁ କଲେ ବି ହେତା ଯେ ଲୋକ୍ କାଣା ଭାବବେ?
ନାଇଁ କଲେ ବି ହେତା ଯେ ଲୋକ୍ କହେବେ, ଥିଲେ ଆର୍ କାଣା ହେତା?
ଇହାଦେ ଦେଖ ତ କାନେ କେତେ ବାହାରବା ଯେ, କାଲକେ କଥା ହବ, ମୋର୍ ଡ୍ୟୁଟି ଟାଇମ ହେଲାନ, ମୁଇଁ ଯାଏସି।
ଆରେ ପୁଅମାନେ, ବାପାର କାମ କରବାକେ ଖର୍ଚ୍ଚା ବୋଲୁଛ? ଇ ତମର ବୁଆ ମୁନୁଷ କରବାର ଲାଗି ନିଜର ରକତକେ ପାନି କରିଦେଇଥିଲା। ଆର୍ ଆଜି ତାର ପୁଅମାନେ କାମ କରବାକେ ଖର୍ଚ୍ଚା ବୋଲୁଛ। ହାୟ ରେ ଭଗବାନ, ମତେ ବି ବୁଢ଼ା ସଙ୍ଗେ କାଇଁ ନାଇଁ ନେଲୁ ଯେ ଏତ୍କି କଥା ଶୁନବାର ଲାଗି ପଡୁଛେ।
ହଗୋ ବୁଢ଼ୀ, ତୁମେ କାଁ ହେଲା ଯେ ଜାନୁଛ? ତାକର ବୁଆର କାମ ସେମାନେ ନାଇଁ କରବେ?
ହଁ ରେ ମା ମାନେ, କରବେ ଆର୍ ନାଇଁ କରବେ? ଯାନେ ଦେଖିଲେ ପଇସା ନାଇଁ ନ ବୋଲୁଛ। ମୋର୍ କାନ କାଣା ଭଇରି ହେଇଛେ?
ଏ ଅରୁଣା ଆର୍ ରାନୀ, କଥାଟେ ଜାନଛ? ଏ ଅରୁଣା ଆର୍ ରାନୀ, ତୁମନେ ଯଦି ପଇସା ପତର ଅଛେ, ତୁମେ ଦିଅ ଭାଇ, ଆମନେ ନାଇଁ ନ। ଆମର ଛୁଆ ପିଲା ମାନକର୍ ନେ ପାଠ ପଢା ଖର୍ଚ୍ଚ ଦେଉଛୁ। ଆର୍ ଆମେ ଯେନ୍ ସମ୍ବଲପୁରରେ ନୂଆ ଘର ବନଉଛୁ, ସେଥିରେ ବି କେତେ ନାଇଁ କେତେ ଖର୍ଚ୍ଚ ହେଲାନ, ଆମେ ନାଇଁ ପାରୁ।
ଆମେ ବି ତୁମର ଲେଖେନ୍ ଗୋ ନାନୀ, ଆମର ତ ଦୁକାନେ କିଛି ଜିନିଷ ନାଇଁନ। ଆମେ ବଲାଙ୍ଗୀରରେ ନୂଆ ଦୁକାନଟେ ଖୁଲମୁ ବୋଲିକରି ଜମି ଟିକେ ଘିନିଛୁ, ସେଥିର୍ ଲାଗି ଆମର୍ ନେ ପଇସା ପତର ନାଇଁନ। ଆମର ଛୁଆମାନେ ସବୁବେଲେ ନସୁଛନ୍ ନ ଯେ ହାତେ ପଇସାଟେ ନାଇଁ ଥିଲେ କାଁ କରବ? ଆମର ରାନୀ ଘରେ ଥିବା।
ଆମର୍ ନେ ହେଲେ କାହିଁ ଗୋ ଦିଦି ମାନେ, ତୁମର ଦିଅର ମୋର୍ ଲାଗି ହାରଟେ ଆର୍ ଚୁଡ଼ି ଦି ପର୍ଜନ ଘିନିଥିଲେ, ସେନେ ତ ଆମେ ଚୁର୍ ହେଇକରି ଅଛୁଁ। ଆର୍ ସୁନା ଭରି କଥା ତ ତୁମେ ଜାନଛ, ଆମର୍ ନେ ବି କିଛି ନାଇଁନ।
ବୋଇଲେ ଇଟା କେନ୍ତା କର୍ମା ସେ?
ଦେଖ ବାବୁ, ତୁମେ ବଡ଼ ଅଛ, ତୁମେ ଯେନ୍ତା ବୋଲବ।
ହଁ, ଗୁଟେ ବୁଦ୍ଧିଟେ ଦିଶଲା ନ ମତେ, ତମକୁ କେନ୍ତା ଲାଗବା ଯେ?
କାଣା କହ ତ, କହ ତ ଶୁନମା।
ବୁଢ଼ୀ ନେ ଯେନ୍ ସେ ପତ୍ରୀ ମାଲଟା ଅଛେ, ସେଟା ବିକିଦେଲେ ତ ସବୁ ହେଇଯିବା। ତୁମେ କାଁ ବୋଲବ ଯେ ଭାଇ?
ହଁ, ହଁ, ଠିକ୍ କଥା। ଦିଦି, ତୁମର ମୁଡ଼େ ଏନ୍ତା କଥା କେନ୍ତା ଆଇସି ଯେ?
ହରେ, ମୁଇଁ ପରେ ଘରର ବଡ଼ ବୋହୂ, ଆର୍ ମୋର୍ ମୁଡ଼େ ଏନ୍ତା ବୁଦ୍ଧି ନାଇଁ ଆସବାର୍ ଯେ, ତୁମର ମୁଡ଼େ ଆର୍ ଆସବା। ହେ ହଉ, ଚାଲ ସକାଲୁ କଥା।
ହବ, ଦେଖ, ହବ, ମାର୍ ମାଲି ବିକିକିରି ତ କାମ କରିଦେଲା, ଏବେ ଦେଖ କାଁ କର୍ମା। ହବ ସୁରେଶ, ମୁକେଶ, ଆମର ଜମି ତକ ଏତକ ଭାଗ କରିଦେମା କାଁ?
ହଁ।
ହଁ ଭାଇ, ହେନ୍ତା କଲେ ହେବା।
ତାହେଲେ ତୁଇ ନେବୁ ସେ ତାଲ ମାଲ, ମୁଇଁ ବନ୍ତଲ, ତୁଇ ସେ ନାଲଟା ନେବୁ ସିନ।
ହଁ ଭାଇ।
ଆର୍ ଘର ଡିହଟା କିଏ ନେବା ସିନା? ମୁଇଁ ତ ସମ୍ବଲପୁରରେ ଘର ବନଉଛେଁ, ମତେ ଦରକାର ନାଇଁ।
ମୋର୍ ବି ଦରକାର ନାଇଁ, ମୁଇଁ ତ ବଲାଙ୍ଗୀରରେ ଘର
ଓହେ ସୁଲକ୍ଷଣୀ।
କାହିଁନା କଥା ହଉଥିଲ ଗୋ ବୋହୂମାନେ? ହଁ ଭାଇମାନେ, ଜମି ବାଡ଼ି ସିନା ଭାଗ କଲ, ଘରଟା ନାଇଁ ବିକ। ଘରଟା ବିକିଦେଲେ ଆମେ ଭାଇ ଭଉଣୀମାନେ କେନ୍ତା କରି ଏକାନିକେ ହେମା?
ହଁ ଦାଦାମାନେ, ଘରଟା ଥାଉ ଯେ ମୁଇଁ ଗଲା ମୋର୍ ଶ୍ୱଶୁର ଘରକେ ଯାଇଛେ ବୋଲି କହିପାରବି।
ହଁ ଯେ ଭାଇ, କାଁ କର୍ମା, ଏଇନେ ତ କେହି ନାଇଁ ରହିପାରୁନ।
ହଁ ଯେ, ମାଟି ଆର୍ ମା ଇ ଦୁଇଟା ଆମର ସମାନ ହେ। ତୁମେ ତ ଘର ଛାଡ଼ି ଦେବାକେ ବସଲ ନ। ଆରେ ଭାଇ, ଇନେ ଯଦି ଘର ଦୁଆର ଟିକେ କରିପାରିଲ ବୋଇଲେ ବନ୍ଧୁ ବାନ୍ଧବ ଭାଇ ଦାଇ ସଭେ ଆସବେ, ବେଲେ ଛନେ ରହି କରି ଯିବେ। ଆର୍ ସମ୍ବଲପୁରେ ବଲାଙ୍ଗୀରରେ ବନାବ ଯେ କିଏ ଯିବା ତୁମର ଘରକେ? ଆର୍ ବୁଆ ମା ନା ରହିବ, ତୁମେ ତାଙ୍କର ପୁଅମାନେ ବୋଲି।
ହଁ ଯେ ଭାଇ, କାଁ କର୍ମା, କେହି ତ ରହି ନାଇଁ ପାରୁ। ଆର୍ ତୁମର ସୁବିଧା ହେଲେ ତୁମେ ଆମର ଘର ମାନକୁ ଆସବ ଯେ।
ଦେଖ ଭାଇ, ତୁମର ମନ।
ହଁ ଭାଇମାନେ, ବୋହୂମାନେ, ମାକେ କିଏ ରଖବ?
ନାଇଁ ଗୋ, ଆମେ ସମ୍ବଲପୁରରେ ରହିବୁ, ଆର୍ ବୁଢ଼ୀ ଘରକୁ ଆମେ ନେଇ ନାଇଁ। ଆମର ତ ଜଞ୍ଜାଲ ଦେଖୁଛ, ତୁମର ଦାଦା ଦୁକାନକେ ଗଲେ ମୁଇଁ ତ ଛୁଆ ପିଲା ଯତନ କରମି। ଆମର ଛୁଆମାନେ ସାନ ସାନ ହେଇଛନ୍, ଆମେ ବି ନାଇଁ ପାରୁ।
ଆମେ ବି ନାଇଁ ପାରୁ, ମୁଇଁ ତ ମୋର୍ ବାପ ଘରକେ ଯିବି।
ଆର୍ ଆମେ ହେଲେ କେନେ ରହିମୁ ଯେ ବୁଢ଼ୀ ଘରକୁ ରଖମୁ?
ହେନ୍ତା ହେଲେ କେନ୍ତା କରବେ ସେମାନେ?
ମୋର୍ ଲାଗି ଚିନ୍ତା ନାଇଁ କର ରେ ପୁଅମାନେ, ମତେ ବିଷ ଟିକେ ଆନିଦିଅ, ତୁମର ବାକି କଟା ଯିବା, ଆର୍ ମୁଇଁ ମରିଗଲେ ତୁମର ଚିନ୍ତା ଯିବା।
ନାଇଁ ଗୋ ମା, ତୁଇ ମରିଗଲେ ଇ ଭାଇମାନେ ଆର୍ ମତେ ପଚରାବେ?
ଦେଖ ମା, ମୋର୍ ଶ୍ୱଶୁର ଗଲେ ଯେ ମୋର୍ ଶ୍ୱଶୁର ଘର ଗଲା। ଏବେ ଯଦି ତୁମେ ମରିଯିବ ବୋଇଲେ ଶାଶୁ ଘର ବି ଯିବାର ନାଇଁ ଦେଲେ ଆମନଙ୍କ ଚାଲ। ମୋର୍ ବି ତ ମା ନାଇଁ ନ, ତୁମେ ମୋର୍ ମା ହେଇକରି ରହିବ।
ମୋର୍ ପାଖେ ମୋର୍ ଶାଶୁ ନାଇଁ ନ ଯେ ମୁଇଁ ଝିଅର ସ୍ନେହ ପାଇ ନାଇଁ ପାରବାର୍। ତୁଇ ଚାଲ ଗୋ ମା ଆମର୍ ଘରକେ।
ର ରିମା ରଖି। ରିମା ଯଦି ମାକେ ନେବା, ଆମର ଇଜ୍ଜତ ଯିବା ଯେ।
ଗଲା ଯାଉ ପଛେ। ହଁ ଭାଇମାନେ, ଆଜି ଯେନ୍ ତମେ ଏଇ ବ୍ୟବହାରଟା କଲ, ଇଟା ତମର ମସ୍ତ ବଡ଼ ଭୁଲ। ତମର ମାକେ ତୁମେ ନିଜର ମୁଡ଼ର ଓଜନ ବୋଲି ଭାବଲ। ଆର୍ ବୋହୂମାନେ, ତୁମର ମା ମାନଙ୍କୁ ଯେଦିନ ତୁମର ଭାଇମାନେ ଘରୁ ଖେଦି ଦେବେ, ସେଦିନ ଜାନବ ତୁମେ ମା ବାପାର ମୂଲ୍ୟ।
ହଁ ହଁ ରିମା ରକି, ତୁମେ ଦୁହେଁ ଆମ ଆଖି ଖୋଲିଦେଲ। ଆସ ସମସ୍ତେ ମିଶିକରି ଶପଥ ନେମା ଯେ ବାପା ମାଙ୍କୁ କେବେ ହେଲେ ଅନାଦର କରିବା ନାହିଁ। ସେମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର। ସେମାନେ ଖୁସିରେ ରହିଲେ ଆମେ ବି ଖୁସିରେ ରହିବା।
ଧନ୍ୟବାଦ। ଯାହା ବି ହଉ, ଛୋଟ ପ୍ରୟାସ। ମୁଁ ପ୍ରଥମ ସେ ଗୁଣ୍ଡୁଚି ମୂଷା ଉପାଖ୍ୟାନ ତ ମୁଇଁ କହୁଥିଲି ମୋର ଭାଷଣ ମାଧ୍ୟମରେ ଆପଣମାନଙ୍କୁ। ଗୁଣ୍ଡୁଚି ମୂଷା ହିସାବରେ ମାନେ କରିଛ। ଆମେ ଗଲା ମାସ 7 ତାରିଖରେ ଏ ବ୍ୟବସ୍ଥା, ଏ ମାସ 7 ତାରିଖରେ ଆରମ୍ଭ କରିଥିଲୁ କର୍ମା ବୋଲିକିରି, କିନ୍ତୁ କନଫର୍ମ ନାଇଁ ହେଇଥାଇ। 12 ତାରିଖ ପରେ ଯାଇ ଆମେ କନଫର୍ମ ହେଇଛୁ କର୍ମୁ ବୋଲିକିରି। ତେଣୁକରି 6 ଦିନ ଭିତରେ ପିଲାମାନେ ସବୁ ଯେତେ ଘୋଷି ନାଇଁ ପାରି, ଯେନ୍ଥିର୍ ଲାଗି ଡାଇରେକ୍ସନ ବି ଭଲକି ଦେଇ ନାଇଁ ହେଲା। ଆର୍ ଯାହା ତାଙ୍କର ଦ୍ୱାରା ଭୁଲ ଭାଲ ହେଇଛେ ସମସ୍ତେ ତ ଆମେ ଜାଣୁଛୁ। ଫେର୍ ବି ଆମେ ଛୋଟ ଛୁଆ ଯେହେତୁ ସମସ୍ତଙ୍କୁ ଟିକେ ଭଲ କରତାଳିଟେ ଦେଇକିରି ଅଭିନନ୍ଦନ ଜଣାମା।
ପାନି, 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 ପାନି। ଆସି, ଆସି, ଆସି। ପାନି ଦେ, ଦେ, ପାନି ଆଣବା।
ବର୍ତ୍ତମାନ ମଞ୍ଚ